ପଲିଥିନ୍ ବ୍ୟାନ୍ ପରେ 20 ବର୍ଷ ପରେ ଫେରିଛି ଠୁଙ୍ଗା। ରାଜ୍ୟର 6ଟି ସହରରେ ପଲିଥିନ୍ ନିଷିଦ୍ଧ ହେବା ପରେ ପୁଣି କାଗଜ ଠୁଙ୍ଗା ଉପରେ ଲୋକଙ୍କର ଭରସା ବଢ଼ିଛି। 90 ଦଶକରେ ଲୋକେ ଜିନିଷ ପାଇଁ ଠୁଙ୍ଗା ଉପରେ ନିର୍ଭର କରୁଥିଲେ। କାଗଜ ଠୁଙ୍ଗା ସମସ୍ତଙ୍କର ବେଶ ପସନ୍ଦ ଥିଲା। ଅନେକ ପରିବାର ଏହାକୁ ତିଆରି କରି ରୋଜଗାର ବି କରୁଥିଲେ। କିନ୍ତୁ ବଜାରକୁ ପଲିଥିନ୍ ଆସିବା ପରେ ଠୁଙ୍ଗା ସମ୍ପୂର୍ଣ୍ଣ ଉଭେଇ ଯାଇଥିଲା। ଠୁଙ୍ଗା ଉପରେ ନିର୍ଭର କରୁଥିବା ପରିବାରଗୁଡ଼ିକ ମଧ୍ୟ ରୋଜଗାର ହରାଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସରକାର ପଲିଥିନ୍ ଉପରେ କଟକଣା ଜାରି କରିବା ପରେ ଏବେ ବଜାରକୁ ପୁଣି ଥରେ ଠୁଙ୍ଗା ଫେରିଛି। ବ୍ୟବସାୟୀମାନେ ଠୁଙ୍ଗା ଉପରେ ପୁଣି ଥରେ ନିର୍ଭର କରୁଛନ୍ତି ଏବଂ ଠୁଙ୍ଗାରେ ହିଁ ସେମାନେ ତାଙ୍କର ଜିନିଷପତ୍ର ଦେବେ, ଏକଥା ସ୍ପଷ୍ଟ କରୁଛନ୍ତି। ତ ପୁଣି ଥରେ ଦୀର୍ଘ ବର୍ଷ ପରେ ପ୍ଲାଷ୍ଟିକର ଜାଗା ପୁଣି ଥରେ ଠୁଙ୍ଗା ନେଇଛି। ଅର୍ଥାତ୍ ଠୁଙ୍ଗାକୁ ବଜାରରୁ ହଟାଇ ଦେଇଥିଲା ପଲିଥିନ୍। ବର୍ତ୍ତମାନ ପଲିଥିନ୍ରୁ ବ୍ୟାନ୍ ହେଲା ପରେ ପୁଣି ଥରେ ଠୁଙ୍ଗା ତାର ନିଜସ୍ୱ ମାର୍କେଟ ଚାହିଦା ବା ବଜାର ଚାହିଦା ଫେରି ପାଇବା ପାଇଁ ଉଦ୍ୟମ କରୁଛି ଏବଂ ବର୍ତ୍ତମାନ ସମୟରେ ବ୍ୟବସାୟୀଙ୍କର ପ୍ରଥମ ପସନ୍ଦ ହେଉଛି ଠୁଙ୍ଗା, ଯେହେତୁ ପ୍ଲାଷ୍ଟିକର ବା ପ୍ଲାଷ୍ଟିକ ପଲିଥିନ୍ର ଆଉ କୌଣସି ବିକଳ୍ପ ବାହାରି ନାହିଁ।
ଲୋକ ମାନୁନାହାନ୍ତି, ଜରି ଖଣ୍ଡେ ଦିଅ, ଜରି ଗୋଟେ ଦିଅ ମାଗୁଛନ୍ତି। ଆଜିଠୁ ଠୁଙ୍ଗାରେ ଆମେ ଦେବୁ, ଆଉ କ'ଣ କରିବା? ଠୁଙ୍ଗା ନଦେଲେ ତ ହେଇପାରିବ ନା, ବେପାର ତ ତାହେଲେ କରିବାକୁ ପଡ଼ିବ ନା। ଆଉ ତ ବିନା ଜରିରେ ତ ଆମେ ତ 10 ବର୍ଷ ହେଲା ପୁରା ଇଏ ହେଇଯାଇଥିଲୁ, 10-12 ବର୍ଷ ହେଲା ଆମେ ଜରିରେ ଦେଉଥିଲୁ। ବର୍ତ୍ତମାନ ତ ଜରିଟାକୁ ବନ୍ଦ ହଠାତ୍ ନା ସରକାର ବ୍ୟାନ୍ କଲେ, ତାପରେ ଦେଇ ଆମେ ଠୁଙ୍ଗା ଆସ୍ତେ ଆସ୍ତେ ଦେବୁ। ଆଉ ହଠାତ୍ ଲାଗିଲା, ଆଉ ମାସେ ଖଣ୍ଡେ ଦେଇଥିଲେ ଭଲ ହେଇଥାନ୍ତା।
ଆମ ଅସୁବିଧା ହଉନି କି? ହଠାତ୍ ବ୍ୟାନ୍ ବନ୍ଦ ହେଇଗଲା ଜରି, ଆମେ କ'ଣ ବେପାର କରିବୁ ନାହିଁ? ସେ ଠୁଙ୍ଗା ବରାଦ କରୁଛୁ, ଆଉ କ'ଣ ସେ ଠୁଙ୍ଗାରେ ଦେବୁ, ଆଉ ଯାହା କିଛି ଠୁଙ୍ଗା ବିକିବୁ ଏମିତି, ଆଉ ଯିଏ ନେଉଛନ୍ତି ନେବେ।
ପଲିଥିନ୍ ବ୍ୟାନ୍ ପାଇଁ ତ ଲୋକକୁ ବହୁତ ଅସୁବିଧା ହେଉଛି, କେମିତି ଜିନିଷ ଲୋକକୁ ଦେବେ। ଆଉ ଗଭର୍ଣ୍ଣମେଣ୍ଟକୁ ବନ୍ଦ କରିବା ପୂର୍ବରୁ କିଛି ଅଲ୍ଟରନେଟିଭ୍ ମାର୍କେଟକୁ ଇଣ୍ଟ୍ରୋଡ୍ୟୁସ୍ କରିବା କଥା। और ପେପର ବ୍ୟାଗ୍ ଯେଉଁଟା କୁହାହେଉଛି, ପେପର ବ୍ୟାଗ୍ ବହୁତ କଷ୍ଟଲି ଅଛି और ପେପର ବ୍ୟାଗ୍ ଏତେ ଯୋଗାଇବା ବି ସମ୍ଭବ ନୁହଁ। और ପେପର ବ୍ୟାଗ୍ ୟୁଜ୍ କରିବା ପାଇଁ ଆପଣଙ୍କୁ ଗଛ କାଟିକି ହିଁ ତିଆରି କରିବାକୁ ପଡ଼ିବ और ଏତେ ଗଛ ଆପଣ କାଟିଲେ ବି ଅସୁବିଧା ଅଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ପୁରୀରୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ତ ଠୁଙ୍ଗାର ବ୍ୟବହାର ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳୁଛି କି? କାରଣ ପଲିଥିନ୍ ଆଜିଠାରୁ ବ୍ୟାନ୍ ହେଉଛି। ପୁରୀରେ ବିଭିନ୍ନ ତେଜରାତି ଦୋକାନରେ ବା ରାସନ ଦୋକାନରେ ଦେଖିବା ପାଇଁ ମିଳୁଛି କି ଯେ ବ୍ୟବସାୟୀମାନେ ଠୁଙ୍ଗାରେ ହିଁ ଡାଲି, ଚିନି ଏସବୁ ଓଜନ କରି ଦେଉଛନ୍ତି?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ଯୋଉ ଆଜିଠୁ ପ୍ଲାଷ୍ଟିକ ମୁକ୍ତ ଓଡ଼ିଶା ପାଇଁ ରାଜ୍ୟ ସରକାର ମଧ୍ୟ ଯେଭଳି ଭାବେ 5ଟି ମହାନଗର ସହିତ ପୁରୀକୁ ମଧ୍ୟ ସାମିଲ କରିଛନ୍ତି, ପୁରୀ ପୌରାଞ୍ଚଳକୁ ସାମିଲ କରିଛନ୍ତି ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବରୁ ମଧ୍ୟ ଆୱାରନେସ୍ କରାଯାଇଥିଲା ଏବଂ ପ୍ରତ୍ୟେକଟି ଦୋକାନରେ ଆମେ ମଧ୍ୟ ଆଜି ପ୍ରତ୍ୟେକଟି ହାଟ ବଜାର ବୁଲିଥିଲେ ଏବଂ ପଲିଥିନକୁ ବ୍ୟାନ୍ କରାଯାଇଛି ଏବଂ ପଲିଥିନ ବଦଳରେ ଲୋକ କିଭଳି ଭାବରେ ଯୋଉ ସଉଦା କିଣିବେ ତାକୁ କଣ ବ୍ୟବହାର କରିପାରିବେ। କାଗଜ ଠୁଙ୍ଗା ଯାହାକି ପୁରୁଣା ପ୍ରଚଳିତ ଥିଲା କାଗଜ ଠୁଙ୍ଗା, ଆମେ ଦେଖୁଥିଲେ ପ୍ରତ୍ୟେକ ଘରେ ଘରେ କାଗଜ ଠୁଙ୍ଗା ଥିଲା। ଆଜି ମଧ୍ୟ ସେ କାଗଜ ଠୁଙ୍ଗା ଉଜ୍ଜୀବିତ ହେବାକୁ ଯାଉଛି ଏବଂ ସେମାନେ ମଧ୍ୟ ପ୍ରତ୍ୟେକ ସ୍ୱୟଂସହାୟକ ଗୋଷ୍ଠୀ ଠାରୁ ଆରମ୍ଭ କରି ପ୍ରତ୍ୟେକ ଘର ମାନଙ୍କରେ ଠୁଙ୍ଗା, ବିଶେଷ ପୁରୀରେ ଠୁଙ୍ଗାର ଚାହିଦାଟା ମଧ୍ୟ ବେଶୀ ରହିଛି। ସଂଗ୍ରାମ, ଆମେ କହିପାରିବା ଆମେ ଦେଖିଛେ ପ୍ରତ୍ୟେକ ସାହି ଗଳିକନ୍ଦିରେ ଏହି ଠୁଙ୍ଗା ପ୍ରସ୍ତୁତି କରାଯାଉଛି, ଆଜିଠାରୁ ପ୍ରସ୍ତୁତ କରୁଛନ୍ତି, କାହିଁକି ନା ଯେତେବେଳେ ପଲିଥିନକୁ ବ୍ୟାନ୍ କରାଯାଇଛି ତାର ବିକଳ୍ପ ହେଉଛି ଠୁଙ୍ଗା। ସେ ଠୁଙ୍ଗାକୁ ବ୍ୟବହାର କରିବେ କିଭଳି ଭାବରେ ତାର ବିଶେଷ ଆମେ ମଧ୍ୟ ଓଜନ କରିଦେଲେ ତାର କିଲୋ କେତେ ରହୁଛି, ପ୍ରାୟତଃ 90ରୁ 100 ଟଙ୍କା ଠୁଙ୍ଗାର କିଲୋ ରହୁଛି ଏବଂ ଏଭଳି ଭାବେ ବିକାଯାଉଛି। ପେପରକୁ ନେଇକି ଠୁଙ୍ଗା ବନଉଛନ୍ତି ଏବଂ ନିହାତି ପକ୍ଷେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ପ୍ରତ୍ୟେକ ଦୋକାନରେ ମଧ୍ୟ ଠୁଙ୍ଗା ବ୍ୟବହାର ପାଇଁ ମଧ୍ୟ ସମସ୍ତେ ଆଗ୍ରହ ପ୍ରକାଶ କଲେଣି। ସଂଗ୍ରାମ।
ତ କିନ୍ତୁ ଗୋଟିଏ କଥା ଯେ ଦେଖନ୍ତୁ, ଯଦି ଠୁଙ୍ଗାର ଦର ଏତେ ଅଧିକ ରହୁଛି ତାହେଲେ ବ୍ୟବସାୟୀମାନଙ୍କୁ ହଇରାଣ ହେବା ପାଇଁ ପଡ଼ିବ ବୋଲି ସେମାନେ କହୁଛନ୍ତି। କାରଣ ଦେଖନ୍ତୁ ଆପଣ, ଚିନି ଗୋଟେ କେଜି 40 ଟଙ୍କାରେ ସେମାନେ ବିକିବେ, କିନ୍ତୁ ଠୁଙ୍ଗା କେଜି ସେମାନେ 100 ଟଙ୍କାରେ କିଣିବେ। ଅର୍ଥାତ୍ ଗୋଟିଏ ଠୁଙ୍ଗାର ଓଜନ ଯାହା ହେବ ତ ଯେତିକିରେ କିଣିବେ ତାଠାରୁ କମ୍ ଦରରେ ସେମାନେ ଦେବା ପାଇଁ ବାଧ୍ୟ ହେବେ।
ନିହାତି ପକ୍ଷେ ଦେଖନ୍ତୁ ସଂଗ୍ରାମ, କହିବାକୁ ଯାଇଥିଲେ ପଲିଥିନ ମୁକ୍ତ ଓଡ଼ିଶା ଗଠନ ପାଇଁ ଏବଂ ସୁସ୍ଥ ସମାଜ ଗଠନ ପାଇଁ ହେଲେ ଆମକୁ ପ୍ଲାଷ୍ଟିକ ମୁକ୍ତ କରିବାକୁ ପଡିବ, ତାକୁ ଆଧାର କରିକି କରାଯାଇଛି। ଯେହେତୁ ଯଦି ଆମେ ଦେଖିବା ଯଦି ଚିନି କିଲୋ 90 ଟଙ୍କା କିମ୍ବା 50 ଟଙ୍କା, ତାକୁ ଆଧାର କରି ଠୁଙ୍ଗାର ଯାହା କଷ୍ଟ ରହୁଛି ତାକୁ ମଧ୍ୟ ଆଡ କରିବା ପାଇଁ ସାଧାରଣ ଲୋକ ମଧ୍ୟ ଚାହିଁଲେଣି ଯେ ପଲିଥିନକୁ ବ୍ୟାନ୍ କରାଯାଉ ଏବଂ ଯାହା ତାର ବିକଳ୍ପ ଅଛି ତାହା 2 ଟଙ୍କା ଅଧିକ ପରମ ଯାଉ, ଆମେ ତାକୁ ହିଁ ବ୍ୟବହାର କରିବା ପାଇଁ, ସୁସ୍ଥ ସମାଜ ଗଠନ କରିବା ପାଇଁ ଯୋଉ ଆବଶ୍ୟକ ପଡୁଛି ବ୍ୟାନ୍ କରିବା ପାଇଁ ପ୍ଲାଷ୍ଟିକ, ଲୋକ ମଧ୍ୟ ଚାହିଁଲେଣି। ଆମେ ଆଜି ସକାଳୁ ସକାଳୁ ବିଭିନ୍ନ ଗ୍ରାହକଙ୍କ ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ସେ କହିବା କଥା ତାର ବିକଳ୍ପ କିଛି ଆସୁ, ଯଦି କିଛି ପଇସା ଅଧିକ ଦେବାକୁ ପଡେ ତାହେଲେ ବି ପଇସା ଆମେ ଅଧିକ ଦେବୁ, କିନ୍ତୁ ପ୍ଲାଷ୍ଟିକ ବ୍ୟବହାର କରିବୁ ନାହିଁ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଠୁଙ୍ଗା ଦର ଅଧିକ ଥିବାକୁ ନେଇ ବ୍ୟବସାୟୀଙ୍କ ଭିତରେ ଚିନ୍ତା ଆସୁଛି, କାରଣ ଯେଉଁ ଦରରେ ସେମାନେ ଠୁଙ୍ଗା କିଣିବେ ବା ଗୋଟିଏ ଠୁଙ୍ଗାର ଦର ଯାହା ରହିବ, ସେମାନଙ୍କର କିଣା ଦର ଯାହା ରହିବ, ସେଥିରେ ଯେତେବେଳେ ଠୁଙ୍ଗା କିଲୋ ଦରଠାରୁ କମ୍ ଦର ଥିବା ଜିନିଷ ସେମାନେ ବିକ୍ରି କରିବେ ତ ସେମାନଙ୍କୁ ସେଥିରେ ଲସ୍ ହେବ। କାରଣ ଉଦାହରଣ ସ୍ୱରୂପ କୁହାଯାଇପାରେ, ଗୋଟିଏ ଠୁଙ୍ଗାର ଓଜନ ଯଦି ଧରାଯାଉ 50 ଗ୍ରାମ ହେଉଛି, ତାହେଲେ ଯଦି 100 ଟଙ୍କା ଦେଇ ସେମାନେ ଠୁଙ୍ଗା କେଜି କିଣୁଛନ୍ତି, ତାହେଲେ ଗୋଟିଏ ଠୁଙ୍ଗାର ଦର ଯଦି ପାଖାପାଖି 5 ଟଙ୍କା ପଡ଼ିଲା, ତାହେଲେ ଯଦି ସେମାନେ ଚିନିକୁ ଠୁଙ୍ଗାରେ ଓଜନ କରିଦେବେ, ତାହେଲେ ଚିନି ଦରର ହିସାବରେ ଠୁଙ୍ଗାର ଦର ଆସିବ। ତେଣୁ ସେମାନେ କମ୍ ଦରରେ ବିକ୍ରି କରିବେ। ଅର୍ଥାତ୍ ଯେଉଁ ଠୁଙ୍ଗାକୁ ସେମାନେ ଅଧିକ ପଇସା ଦେଇ କିଣିବେ, ତାକୁ ଗ୍ରାହକଙ୍କୁ ଜିନିଷ ସହିତ ଓଜନ କରି ଦେଲାବେଳେ ସେଇ ଠୁଙ୍ଗାର ମୂଲ୍ୟ କମିଯିବ। ଏ ଆଶଙ୍କାରେ ବର୍ତ୍ତମାନ ସମୟରେ ପଡ଼ୁଛନ୍ତି ବ୍ୟବସାୟୀମାନେ।